ରେକର୍ଡ କରିଥା। କୋଶ୍ଚିନ୍ କଣ ଦେଇଛି? ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ 4 ସେଣ୍ଟିମିଟର କମାଇ ଦେଲେ ଏହାର କ୍ଷେତ୍ରଫଳ 24 √3 କମିଯାଏ। ତାହେଲେ ପିଲେ ଗୋଟେ ସମବାହୁ ତ୍ରିଭୁଜ ନବା, ମନେକର ଏଇଟା ଗୋଟେ ସମବାହୁ ତ୍ରିଭୁଜ। ଏଇ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ମନେକର ଏ, ଯଦି ପ୍ରତ୍ୟେକ ବାହୁ ଏ ହବ ତାହେଲେ କ୍ଷେତ୍ରଫଳ କେତେ ହବ? ମନେକର ଏଇ ଏବିସି ନାଁ ଦେଇଦବା, ସମବାହୁ ତ୍ରିଭୁଜ ଏବିସି, କ୍ଷେତ୍ରଫଳ କିଏ ହବ କେତେ କହିବ? କ୍ଷେତ୍ରଫଳ କେତେ ହବ?
Root 3 by 4 into a square.
ABC ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ହବ ନା √3 by 4 A square,
Root 3 by 4 into a square.
A square. ତାପରେ ସିଏ କୋଶ୍ଚିନ୍ କଣ ଦେଲା ନା ତାପରେ ଦେଲା ଯଦି ବାହୁକୁ ଆମେ 4 ଲେଖା କମାଇ ଦବା, ମାନେ ଏ ମାଇନସ 4 କରିଦବା। ଆଚ୍ଛା ପିଲେ ମତେ ବାହୁ ଯଦି 4 କମିଗଲା, ବାହୁ 4 ସେଣ୍ଟିମିଟର କମିଗଲେ ପିଲେ, ତାହେଲେ ନୂତନ କ୍ଷେତ୍ରଫଳ କେତେ ହବ କିଏ କହିବ? ନୂତନ କ୍ଷେତ୍ରଫଳ ବର୍ତ୍ତମାନ କେତେ ହବ ନା ନୂତନ କ୍ଷେତ୍ରଫଳ
Root 3 by 4 into a minus 4 square.
√3 by 4 into a minus 4 ର ସ୍କୋୟାର ଓମ୍ ହବ ନା ନାଇଁ? ଦେଖ ବାହୁ ଯଦି କମିଲା ସେ ଅନୁସାରେ କ୍ଷେତ୍ରଫଳ ମଧ୍ୟ ବାହୁ ଜାଗାରେ ଏ ମାଇନସ 4 ସ୍କୋୟାର ହେଇଗଲା।
ଆଜ୍ଞା।
ତ ଏଠି ପିଲେ କଣ ଦେଇଛି ସେ ପ୍ରଶ୍ନ ଅନୁସାରେ କଣ କହୁଛି ନା ପ୍ରଶ୍ନ ଅନୁସାରେ କଣ କହୁଛି, ଏଇ ଯୋଉ ନୂତନ କ୍ଷେତ୍ରଫଳ ସେଇଟା କଣ ପିଲେ ନା ପ୍ରଥମରୁ ଯୋଉ କ୍ଷେତ୍ରଫଳ ଥିଲା ତା ଦେହରୁ 24 √3 କମିଯିବ।
ଆଜ୍ଞା।
ତା ମାନେ ଯୋଉ ଏତିକି ଯୋଉ କ୍ଷେତ୍ରଫଳ ବାହାରିଲା, ପ୍ରଥମରୁ ଯୋଉ କ୍ଷେତ୍ରଫଳ ଥିଲା √3 by 4 a square, ତା ଦେହରୁ କେତେ କମିଯିବ ନା 24 √3 କମିଯିବ। କେତେ କମିଯିବ? 24 √3 ବା 24 √3 କମିଯିବ। ତାହେଲେ ଆକୁ ସମାଧାନ କରିବା। ତାହେଲେ ଗୋଟେ କାମ କର, √3 by 4 ଏପଟେ ଥାଉ, ଏଇଟାକୁ ଫିଟେଇ ଦିଅ, ଏଇଟା ଫିଟେଇ ଦେଲେ a square plus 16 minus 8a, a minus b ର ହୋଲ ସ୍କୋୟାର ସୂତ୍ର a square plus b square minus 2ab। ବୁଝିଲା ନା ବୁଝିହେଲାନି? କିଏ ନ ବୁଝିପାରିଲ?
ଆଜ୍ଞା ସାର୍, 24 √3 ଟା କେଠୁ ଆଣିଲେ?
24 √3 କୋଶ୍ଚିନ୍ ଦେଇଛି ବା, 24 √3 କୋଶ୍ଚିନ୍ ଦେଇଛି।
24 √3।
କଣ ଦେଇଛି କୋଶ୍ଚିନ୍? କୋଶ୍ଚିନ୍ ଦେଇଛି ଯୋଉ କ୍ଷେତ୍ରଫଳ ପ୍ରଥମରୁ ଯେତିକି ଥିଲା ତା ଦେହରୁ 24 √3 କମିଗଲା।
ଆଜ୍ଞା। ଏହାର କ୍ଷେତ୍ରଫଳ 24 √3। ଆଜ୍ଞା।
କମିଗଲା ମାନେ ପ୍ରଥମରୁ ଯୋଉ କ୍ଷେତ୍ରଫଳ ଥିଲା, ଏଇ ଯୋଉ ପ୍ରଥମରୁ ଯୋଉଟା କ୍ଷେତ୍ରଫଳ ଥିଲା ଏଇଟା ଯୋଉ ଥିଲା ଆରି ଦେହରୁ 24 √3 କମିଗଲା। ବୁଝିପାରିଲ ନା ବୁଝିପାରିଲନି?
ଆଜ୍ଞା।
ତାପରେ ଏପଟେ କଣ କର, ଲସାଗୁ ନେଇଯାଅ। ଏପଟେ ଯଦି ଆମେ ଲସାଗୁ ନେଇଯିବା ତାହେଲେ କେତେ ଆସିବ ନା ଆଗ √3 କମନ ନେଇଯା। √3 କମନ ନେଇଗଲେ କେତେ ରହିଲା? A square by 4 minus 24 ରହିଲା। ତାପରେ ଉଭୟ ପଟୁ √3 √3 କଟିଗଲା। ତାହେଲେ ଏପଟେ କେତେ ରହିଲା? ଏପଟେ ହେଲା a square plus 16 minus 8a by 4 equal ଏପଟେ କେତେ ରହିଲା ନା ଏ ସ୍କୋୟାର ମାଇନସ 24 ତଳେ କେତେ ଅଛି? 1 ଅଛି, ତ 4 4 4 କଣ ହେଲା? କଟିଲା। 4 4 କଣ ହେଲା? କଟିଲା। ଯଦି 4 4 କଟିଲା ତାହେଲେ ବର୍ତ୍ତମାନ a square plus 16 minus 8a equal କେତେ ହେଲା?
ଆଜ୍ଞା।
A square minus 96। A square a square ମଧ୍ୟ କଟିଲା। ତାହେଲେ ମାଇନସ 8a ସେପଟକୁ ଗଲେ କଣ ପ୍ଲସ 8a, 16 plus 96, ତାହେଲେ କେତେ ଆଇଲା? 16 96 କେତେ? 112। ତାହେଲେ ଏ କେତେ ହବ? 112 ବାଇ 8। ତାହେଲେ 8 କେ 8, 8 ଚଉ 32। ତାହେଲେ ଏ ହେଲା 12 ସେଣ୍ଟିମିଟର। କଣ ଦେଇଛି ସେ ବାହାର କରିବାକୁ? ଦେଖିବା କଣ ଦେଇଛି ବାହାର କରିବାକୁ। ଏ ହେଲା 14 ସେଣ୍ଟିମିଟର। ସେ ଦେଇଛି ତ୍ରିଭୁଜର ଉଚ୍ଚତା ବାହାର କର। ତାହେଲେ ଆମେ ପାଇଲେ କଣ ପାଇଲେ? ଯୋଉ 14 ପାଇଲେ ଏଇଟା କଣ ପାଇଲେ? ତ୍ରିଭୁଜର ବାହୁ ପାଇଲେ, ହଁ କି ନା? ଆରେ ତ୍ରିଭୁଜର ବାହୁ 14 ପାଇଲେ ନା ପାଇଲେନି?
ଆଜ୍ଞା।
ଆଜ୍ଞା।
ପିୟୁଷ ବାହାର କରିଦେଲେ କେତେ? 4 ବାହାର କରିଦେଲେ। ତ ଯୋଉ ଏଚ ତାହେଲେ ଉଚ୍ଚତା ପାଇଁ ସୂତ୍ର କଣ? ଓମ୍, ଉଚ୍ଚତା ପାଇଁ ସୂତ୍ର କଣ?
Root 3 by 2 into ବାହୁ।
ହଁ ଆଦିତ୍ୟ, ଉଚ୍ଚତା ପାଇଁ ସୂତ୍ର କଣ? ପିୟୁଷ, ଉଚ୍ଚତା ପାଇଁ ସୂତ୍ର କଣ?
Root 3 by 2
√3 by 2 into
ବାହୁ।
A.
ଏ କହିବନି, ବାହୁ କହିବ। ଆଚ୍ଛା √3 by 2 into ବାହୁ, ବାହୁ କେତେ ଦେଇଛି? 14। କେତେ ଦେଇଛି? 14 ଦେଇଛି।
14।
ତାହେଲେ କାଟିଲେ କେତେ ହେଲା? 7। ତାହେଲେ 7 √3 ଉଚ୍ଚତା। ବୁଝିହେଲା ନା ବୁଝିହେଲାନି? ବୁଝିହେଲା ନା ବୁଝିହେଲାନି? ଦେଖିଲ କିଏ ବୁଝିପାରିଲ ନା କିଏ ବୁଝିପାରିଲନି?
ଆଜ୍ଞା।
7 √3 କେମିତି ହେଲା? କିଏ ବୁଝିପାରିଲ ନା ବୁଝିପାରିଲନି?
ଆଜ୍ଞା।
ସୂତ୍ର ଗୁଡାକ ପିଲେ କାଲି ପଚରା ହବ ସବୁ ପରିମିତିର ସୂତ୍ର ସବୁ ଘୋଷିକି ମାନେ ସବୁ ମନେ ରଖି ଆସିଥିବ। ତାପରେ କଣଟା ଥିଲା? ତାପରେ ଏକ୍ଜାମ୍ପଲ କଣ ଥିଲା ଦେଖିବା। ତାପରେ ଏକ୍ଜାମ୍ପଲ କଣ ଥିଲା ଦେଖିବା। ତାପରେ ଏକ୍ଜାମ୍ପଲ ଥିଲା ଗୋଟିଏ ସମବାହୁ ତ୍ରିଭୁଜର ଅନ୍ତଃସ୍ଥ କୌଣସି ଏକ ବିନ୍ଦୁରୁ ତାହାର ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବ ତିନୋଟିର ଦୈର୍ଘ୍ୟ ଗୋଟେ 6, ଗୋଟେ 7, ଗୋଟେ 8 ସେଣ୍ଟିମିଟର ହେଲେ ତ୍ରିଭୁଜର କ୍ଷେତ୍ରଫଳ। ସେ କୋଉ ତ୍ରିଭୁଜ କଥା ଦେଇଛି ଏଠି? ସମବାହୁ ତ୍ରିଭୁଜ କଥା ଦେଇଛି। କୋଉ ତ୍ରିଭୁଜ କଥା ଦେଇଛି? ସମବାହୁ ତ୍ରିଭୁଜ କଥା ଦେଇଛି। ତାହେଲେ ଗୋଟେ ସମବାହୁ ତ୍ରିଭୁଜ କରିବା। ହେଲା, ଏକ୍ଜାମ୍ପଲ 6 ଏଇଟା ଏକ୍ଜାମ୍ପଲ 6 ନା 5 ଏଇଟା ଦେଖିବା। ଏକ୍ଜାମ୍ପଲ 5, ଏକ୍ଜାମ୍ପଲ 5।
5।
ତାହେଲେ ସେ ଦେଇଛି ଗୋଟେ ସମବାହୁ ତ୍ରିଭୁଜ ଦେଇଛି ଏମିତିକା ସମବାହୁ ତ୍ରିଭୁଜ, ତା ମାନେ ପ୍ରତ୍ୟେକ ବାହୁ ଏ, ପ୍ରତ୍ୟେକ ବାହୁ କଣ ଏ। ତାପରେ କଣ ଦେଲା ନା ଅନ୍ତଃସ୍ଥ କୌଣସି ବିନ୍ଦୁରୁ ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବ 6, 7, 8। ତାହେଲେ ଅନ୍ତଃସ୍ଥ କୌଣସି ଗୋଟେ ବିନ୍ଦୁ, ମନେକର ଅନ୍ତଃସ୍ଥ ଏଇ ଭିତରେ ଗୋଟେ ବିନ୍ଦୁ ଅଛି, ତା ନାମ ମନେକର ଓ ବିନ୍ଦୁ। ସେ ଦେଇଛି ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବ ହଉଛି 6, 7, 8। ତାହେଲେ ଲମ୍ବ ଏମିତି ତିନିଟା ଅଙ୍କନ କଲେ, ଗୋଟେ ହଉଛି ମନେକର ଏଇଟା ଓ ହେଲେ O A, O B, O C ଲମ୍ବ ଅଙ୍କନ କଲେ ମନେକର PQR ତ୍ରିଭୁଜରେ ହେଲା। ତ ଲମ୍ବ ଦୈର୍ଘ୍ୟ କେତେ ପିଲେ ନା ଲମ୍ବର ଦୈର୍ଘ୍ୟ ଗୋଟେ ହଉଛି 6, ଗୋଟେ ହଉଛି 7, ଗୋଟେ ହଉଛି 8। ତାପରେ ସେ କୋଶ୍ଚିନ୍ କଣ ଦେଲା? ସେ ଦେଲା ତ୍ରିଭୁଜର କ୍ଷେତ୍ରଫଳ ବାହାର କର। ଆରେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା, ଆମେ ଗୋଟେ କାମ କର, ଓ ପି କି ଜଏଣ୍ଟ କର, ଓ କ୍ୟୁ କୁ ଜଏଣ୍ଟ କର, ଓ ଆର କୁ ଜଏଣ୍ଟ କର। ବୁଝିଲା ନା ବୁଝିଲାନି? ତ ଜଏଣ୍ଟ କଲା ପରେ ତମେ ଦେଖିବ ପିଲେ ନା ଏଠି ଭୂମି ସବୁ ଯାକ ତ୍ରିଭୁଜର ଭୂମି ମନେକର ଓ ପି କ୍ୟୁ ତ୍ରିଭୁଜ କଥା ଚିନ୍ତା କରିବା। କୋଉ ତ୍ରିଭୁଜ କଥା ଚିନ୍ତା କରିବା? ଓ ପି କ୍ୟୁ ତ୍ରିଭୁଜ କଥା ଚିନ୍ତା କରିବା। ତାହେଲେ ଓ ପି କ୍ୟୁ ତ୍ରିଭୁଜର କ୍ଷେତ୍ରଫଳ କେତେ ହବ? କିଏ କହିବ? ତ୍ରିଭୁଜର କ୍ଷେତ୍ରଫଳ କେତେ ହବ ପିଲେ? ନା ହବ ହାଫ ଗୁଣନ
Half into
ଆଉ 1/2 into ଭୂମି into ଉଚ୍ଚତା।
ଭୂମି କିଏ? ଯଦି ଏପଟୁ ଦେଖିବ ତାହେଲେ ଭୂମି ହଉଛି ଏ, ଏ ନା ନାଇଁ? କାରଣ ପ୍ରତ୍ୟେକ ବାହୁ ଏ, ପ୍ରତ୍ୟେକ ବାହୁ କଣ ଏ। ଏ ଉଚ୍ଚତା କେତେ ନା ଉଚ୍ଚତା ହଉଛି ଆମେ 6 ନେଇଛେ, ତାହେଲେ କାଟିଲେ ଏଇଟା କେତେ ହେଲା?
6।
କେତେ ହେଲା? 3a। ସେଇପରି ବର୍ତ୍ତମାନ ତ୍ରିଭୁଜ ଓ କ୍ୟୁ ଆର କଥା ଚିନ୍ତା କରିବା। କାହା କଥା ଚିନ୍ତା କରିବା? ତ୍ରିଭୁଜ O Q R, O Q R କଥା ଚିନ୍ତା କରିବା। ତାହେଲେ ତ୍ରିଭୁଜ ଓ କ୍ୟୁ ଆର ର କ୍ଷେତ୍ରଫଳ କେତେ ହବ କିଏ କହିବ? ନା କ୍ଷେତ୍ରଫଳ ହବ ସେମିତି ଯଦି ତଳକୁ ଦେଖିବା 1/2 into a into 8, କାଟିଲେ କେତେ ହେଲା?
1/2 into ଭୂମି into ଉଚ୍ଚତା। ଏ ଇଣ୍ଟୁ 8।
କାଟିଲେ କେତେ ହେଲା? 4। ସେଇ ତ୍ରିଭୁଜ ଓ ପି ଆର କଥା ଚିନ୍ତା କରିବା। ଓ ପି ଆର ରେ କ୍ଷେତ୍ରଫଳ କେତେ ହବ?
1/2 into A into 7.
half into into 7.
1/2 into a into 7। ତ ଏଠି ତ କଟିବନି, ତ
A into 7.
A into 7.
7a/2। ଆଚ୍ଛା ପିଲେ ମତେ କହିଲେ ଏଇ ତିନିଟା ଯାକ ତ୍ରିଭୁଜର କ୍ଷେତ୍ରଫଳ ମିଶିଲେ ବଡ ତ୍ରିଭୁଜର କ୍ଷେତ୍ରଫଳ ନା ନାହିଁ? ଏଇ ତିନିଟା ଯାକ ତ୍ରିଭୁଜର କ୍ଷେତ୍ରଫଳ ମିଶିଲେ ପିଲେ ବଡ ତ୍ରିଭୁଜର କ୍ଷେତ୍ରଫଳ ହଁ ନା ନାହିଁ? ମତେ ଖାଲି ଏତିକି କୁହ।
ଆଜ୍ଞା।
ଆଜ୍ଞା।
ତାହେଲେ ଯଦି ହେଲା ତାହେଲେ ଆମ ମିଶା କଣ କର, ମିଶେଇଲେ କେତେ ହେବ? 3a plus 4a plus 7a by 2 equal to ବଡ ତ୍ରିଭୁଜର କ୍ଷେତ୍ରଫଳ ପିଲେ କେତେ ହବ ନା √3 by 4 into a square। ତ ଏଇଟା ଲସ୍ ହେଲେ କେତେ ହବ? 6 8 14, 14 7 କେତେ? 21 a by 2 equal to କେତେ ହବ ନା √3 by 4 a square। ତ ଏ ଏ କଟିଲା, 2 2 ମନେକର କଟିଲା, ଭଲ କି ବୁଝ। ତାହେଲେ ଏଠି ରହିଲା କେତେ ପିଲେ ନା ରହିଲା ହଉଛି ଏ କେତେ ହବ ପିଲେ ନା 21 into 2 by √3। √3 ପିଲେ ତଳେ ରହିବନି, √3 ଟାକୁ ଉପରକୁ ମାନେ ଉପରକୁ ନବା ପାଇଁ ଉପରେ ଗୋଟେ √3 ଗୁଣିବ, ତାହେଲେ 21 ଦୁଗୁଣେ କେତେ? 42 √3 ବାଇ ତଳେ ଗୋଟେ 3 ଗୁଣିବ, ତାହେଲେ କାଟିଦେଲେ କେତେ ଆସିବ? 14 3 42, ତାହେଲେ 14 √3 କେତେ ବାହାରିଲା? ବାହୁ ବାହାରିଲା 14 √3। ବୁଝିହେଲା ନା ବୁଝିହେଲାନି? ଦେଖିଲେ ପିଲେ କିଏ ବୁଝିପାରିଲ ନା ବୁଝିପାରିଲନି? କିଏ ବୁଝିପାରିଲ ନା ବୁଝିପାରିଲନି?
ସାର୍, ଏଠି ଯୋଉ 3a plus 4a plus 7a by 2 is equal to root 3 by 4 a square, ଏଇଟା ବୁଝିହେଲା।
ଆଜ୍ଞା।
ଏଇ ଗୋଟା ପରା ଦେଖ, ଏଇ ଛୋଟ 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 ଯୋଉ ତ୍ରିଭୁଜ ତିନିଟା ରହିଲା, ସେ ଛୋଟ ଛୋଟ ତ୍ରିଭୁଜ ତିନିଟା ଯାକ ମିଶିଲେ ଯେତିକି କ୍ଷେତ୍ରଫଳ, ଏ ଟୋଟାଲ ବଡ ତ୍ରିଭୁଜର କ୍ଷେତ୍ରଫଳ ସେତିକି ନା ନାହିଁ? ମତେ ଏତିକି କୁହ।
ଆଜ୍ଞା।
ହଁ, ଯଦି ସମାନ ତାହେଲେ ବଡ ତ୍ରିଭୁଜର କ୍ଷେତ୍ରଫଳ ପାଇଁ ଫର୍ମୁଲା କଣ ନା √3 by 4 a square, ଯେହେତୁ ସମବାହୁ ତ୍ରିଭୁଜ। ବୁଝିପାରିଲ ନା ବୁଝିପାରିଲନି?
ଆଜ୍ଞା।
ତ ବାହାର କଲେ ବାହୁ କେତେ ବାହାରିଲା?
ସାର୍, ଏଇଟା ତ ବାହୁ ଦତ୍ତ ଥିଲେ ଯୋଉ ଫର୍ମୁଲାଟା ଆପଣ ପକେଇଛନ୍ତି।
ହଁ, ଏଇଟା ତ ବାହୁ, ଏଠି ବାହୁ ଦତ୍ତ ଅଛି ନା, ଏଠି କଣ ଉଚ୍ଚତା ବିଷୟ ଦେଇଛି କି? ବାହୁ ଦତ୍ତ ଦେଇଛି ନା। ତାପରେ କୋଶ୍ଚିନ୍ କଣ ପଚାରିଛି? ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆଚ୍ଛା, ବାହୁ ଆମେ ପାଇଲେ √3, ତାହେଲେ ତ୍ରିଭୁଜର ମାନେ ବଡ ତ୍ରିଭୁଜର କ୍ଷେତ୍ରଫଳ କେତେ ହବ ନା √3 ବାଇ 4 ଇଣ୍ଟୁ ବାହୁର ସ୍କୋୟାର, ତାମାନେ 14 √3 ର ସ୍କୋୟାର। ତାହେଲେ କେତେ ଆସିବ? √3 ବାଇ 4 4 7 7 7 √3 ଇଣ୍ଟୁ 7 √3, ନାଇଁ ନାଇଁ 7 ନୁହେଁ, 14 14 14 ଗୁଣନ 14 √3 √3 3, 4 କାଟିଲେ କେତେ? 7। ତାହେଲେ କେତେ ହେଲା? 7 7 49, 49 ସତା କେତେ? 9 7 63, 3 ରଖିନେଲା 6, 49 ସତା 31, 331 √3 ଅଛି। 313 √3 ବାହାରିଛି, ଦେଖିବା କେତେ ବାହାରିଛି। ଆମ 14 √3 ବାହାରିଲା ପରା। ବାହୁ ଯଦି 14 √3 ବାହାରିଲା, ଦେଖିବା ହିସାବ।
ସାର୍, 47।
49 ତିରି, 49 ତିରି ଦେଖିଲ କେତେ? 49 ତିରି, 9 ତିରି 27, 7 ରଖିନେଲା 2। ଓହୋ, ଏଇଟା 147 ଅଛି। କେତେ ହଉଛି? 147। ଏଇଟା ଗୁଣିଲେ କେତେ ହଉଛି? 49 ତିରି କେତେ ହଉଛି? 147। ତ 147। ବୁଝିହେଲା ନା ବୁଝିହେଲାନି?
ଆଜ୍ଞା।
ପିଲେ, ବୁଝିହେଲା ନା ବୁଝିହେଲାନି?
ସାର୍, ଏଇ √3/4 ଯୋଉଟା କଲେ ସେଇଟା ବୁଝିହେଲାନି।
ଆରେ √3 ବାଇ 4 ଏ ସ୍କୋୟାର, ସେ ଦେଇଛି ବାହୁର କ୍ଷେତ୍ରଫଳ ବାହାର କର। √3 ବାଇ 4 ଏ ସ୍କୋୟାର ପକେଇବ ନା ପକେଇବନି?
ସେଇଠି ବା ଯୋଉ ସମ୍ବାଦ କ୍ଷେତ୍ରଫଳ ବାହାର କଲେ 14 √3।
ଆରେ ଦେଖ, √3 ବାଇ 4 ଏ ସ୍କୋୟାର, ଏ ଆମେ କେତେ ପାଇଲେ ମତେ କୁହ? ଏ କେତେ ପାଇଲେ ଆମେ?
14 √3।
ତାହେଲେ 14 √3 ଗୁଣନ 14 √3, ଏଇଟା ହବ ନା ହବନି? ତ ଆକୁ ଦୁଇରେ କାଟିଲେ 2, ଆକୁ ଦୁଇରେ କାଟିଲେ 7, ଆକୁ ଦୁଇରେ କାଟିଲେ ମଧ୍ୟ 7। 7 ସତା କେତେ ନା 7 ସତା 49। √3, ଏଠି ଗୋଟେ √3, ଏଠି ଗୋଟେ √3, ଗୁଣିଲେ କେତେ ଆସିବ? ଗୁଣନ 3, ଆଉ ଗୋଟେ √3 ଏଠି ପଡ଼ିଲା। ତ ଏଇଟା ଗୁଣିଲେ କେତେ ଆସିବ? 147 √3। ଦେଖିଲ, ବୁଝିହେଲା କି ନାହିଁ?
ଆଜ୍ଞା।
ବୁଝି ହେଲା କି ନାହିଁ ସୁମନ?
ଆଜ୍ଞା।
ତାପରେ ଏଇଟା ଗୋଟେ ପିୟୁଷ ଗୋଟେ ପଚାରିଥିଲେ, ଗୋଟେ ଆୟତ କ୍ଷେତ୍ରର ଗୋଟିଏ ସରଳରେଖା ଅଙ୍କନ କରିବାରୁ, ଗୋଟେ ଆୟତ କ୍ଷେତ୍ର ଗୋଟେ ସରଳରେଖା ଅଙ୍କନ କଲେ ଏହା ଦୁଇଟି ବର୍ଗ କ୍ଷେତ୍ରରେ ପରିଣତ ହେଲା। ଆୟତ କ୍ଷେତ୍ରର ଦୁଇ ସନ୍ନିହିତ ବାହୁ ମାନଙ୍କର, ଆୟତ କ୍ଷେତ୍ରର ଦୁଇ ସନ୍ନିହିତ ବାହୁ ମାନଙ୍କର ଅନୁପାତ କେତେ? ଆୟତ କ୍ଷେତ୍ରର ଦୁଇ ସନ୍ନିହିତ ବାହୁ। ଆଚ୍ଛା, ଗୋଟେ ଆୟତ କ୍ଷେତ୍ର ଏମିତି ଥିଲା, ସେ ଦେଇଛି ଗୋଟେ ଗାର ଟାଣିଲେ ସେ ଦିଟା ବର୍ଗଚିତ୍ର ହେଇଗଲା, ହେଲା। ତାହେଲେ ମନେକର ଏଇ ଆୟତ ଚିତ୍ରର ମନେକର ଦୈର୍ଘ୍ୟ ଏ ଥିଲା, ପ୍ରସ୍ଥ ମନେକର ବି ଥିଲା। ଯଦି ଗୋଟେ ଲମ୍ବ ଟାଣିଲା ପରେ ଏଇଟା ଦିଟା ବର୍ଗଚିତ୍ର ହେଇଗଲା। ଯଦି ବର୍ଗଚିତ୍ର ହେଇଗଲା ହେଲା, ସେ କଣ ଦେଇଛି? ସେ ଦେଇଛି ଆୟତକ୍ଷେତ୍ର ଗୋଟିଏ ସରଳରେଖା ଅଙ୍କନ କରିବାରୁ ଏହା ଦୁଇଟି ବର୍ଗ କ୍ଷେତ୍ରରେ ପରିଣତ ହେଲା। ଆୟତକ୍ଷେତ୍ରରେ ଦୁଇ ସନ୍ନିହିତ ବାହୁ ମାନଙ୍କ ଅନୁପାତ କେତେ ହେବ? ଆଚ୍ଛା, ସନ୍ନିହିତ ବାହୁ ଦେଖିବା। ତାହେଲେ ଯଦି ବର୍ଗଚିତ୍ର ହେଲା, ତାହେଲେ ବର୍ତ୍ତମାନ ଏଇଟା ବି, ଏଇଟା ବି ବି, ଉପରଟା ବି ବି, ଗୋଟେ ବର୍ଗଚିତ୍ର ଆମେ ନବା, ଏଇଟା ବି। ତାହେଲେ ଏଇ ଯୋଉ ଦୈର୍ଘ୍ୟ ନେଇଥିଲେ, ସେ ଦୈର୍ଘ୍ୟ ବର୍ତ୍ତମାନ କେତେ ହେଇଯିବ ନା ହେଇଯିବ ଏ ମାଇନସ ବି ହେଇଯିବ। ଏଇଟା ବି ହେଇଯିବ ଏ ମାଇନସ ବି। ଆଚ୍ଛା, ଏ ମାଇନସ କଣ କହିଲ? ଆଚ୍ଛା, ଏଠି ତ ଏ ମାଇନସ ବି ହବନି, ଏଠି ବି ହବ। ଆଚ୍ଛା, ବି ହେଲେ ଯଦି ବର୍ଗଚିତ୍ର ଦିଟା ଯାକ ରହିଲା, ସେଇଟା ବି ହେଲେ ସେଇଟା ବି, ସେଇଟା ବି, ତା ସବୁ ବାହୁ ତ ବି ହଉଛି। ଆଚ୍ଛା, ଆମେ ଏ ନ ନେଇକି, ଅଲଗା ନ ନେଇକି ଆମେ ମନେକର ନବା ହଉଛି କଣ ନବା? ମନେକର ଆମେ ବି ନ ନେଇକି ପିଲେ, ବି ନ ନେଇକି ଆମେ ମନେକର 2 ବି ନବା। କଣ ନବା? ମନେକର 2 ବି ନବା। କଣ ନବା? ମନେକର 2 ବି ନବା। ମନେକର ଏଇ ଯୋଉ ସମବାହୁ ମାନେ ଆୟତଚିତ୍ରର ଦୈର୍ଘ୍ୟଟାକୁ ମନେକର 2 ବି ନବା, ପ୍ରସ୍ଥଟାକୁ ମନେକର ବି ନବା। ଏଠି ମଝିରୁ ଦିଖଣ୍ଡ କରିବା। ଦିଖଣ୍ଡ କଲେ ଏଇଟା ବି, ଏଇଟା ମଧ୍ୟ ବି, ଏଇଟା ମଧ୍ୟ ବି, ଏଇଟା ମଧ୍ୟ ବି, ସେଇ ହିସାବରେ ଏପଟ ମଧ୍ୟ ବି, ଦିଟା ବର୍ଗଚିତ୍ର ହେଇଗଲା। ଦେଖିଲ, ସେ ଦେଇଛି ଆୟତଚିତ୍ର ଦୁଇ ସନ୍ନିହିତ ବାହୁ। ସନ୍ନିହିତ ବାହୁ କିଏ ନା ଏଇଟା ହଉଛି 2 ବି ନେଇଛେ, ଏପଟା ହଉଛି ବି ନେଇଛେ, ଦି ଜଣଙ୍କର ଅନୁପାତ 2 B by B, 1 2 by 1। ବୁଝିହେଲା ନା ବୁଝିହେଲାନି?
ତାପରେ ଆଉ ଯାହା ଥିଲା ପିଲେ, ସମସ୍ତେ କରିକି ଆଜି କିମ୍ବା କାଲି ସକାଳ ସୁଦ୍ଧା ଡାଉଟ ଗୁଡାକ ସେଣ୍ଡ କର। କାଲି ଡାଉଟ କ୍ଲିୟର କରିଦେଲା ପରେ କାଲି ହଉଛି ଓଡ଼ିଆ ଗ୍ରାମାର ପଢା ହବ। ବୁଝିହେଲା ନା ବୁଝିହେଲାନି? ତେଣୁ ତମେ ମାନେ ଯାଇକି 16ଟା ଗଣିତ କର। ସୂର୍ଯ୍ୟ କହୁଥିଲା ତାର କମ୍ପ୍ଲିଟ ହେଇଯାଇଛି। ସୂର୍ଯ୍ୟ ପିଲେ ବଢିଆ, ବହୁତ ପରିଶ୍ରମ କରୁଛି ପିଲେ। ତମେ ମାନେ ଟିକେ ସୁମନ ପରିଶ୍ରମ କରୁଛ, ତମେ ଟିକେ ଧୀମା ପଡିଯାଉଛ ମଝିରେ ମଝିରେ। ଝିଅ ଭଲ ପଢୁଛି କିନ୍ତୁ ଧୀମା ପଡିଯାଉଛି। ସୂର୍ଯ୍ୟଟା କିନ୍ତୁ ମାନେ 24 ଘଣ୍ଟା ସେ ବହୁତ ପରିଶ୍ରମ କରୁଛି, ପୁରା ଆକ୍ଟିଭ ରହିକି। କିନ୍ତୁ ମୋ ମତରେ ସମସ୍ତେ ଦେଖିଲ, ମାନେ ତମେ ମାନେ ଦେଖିଲ ତ ତା ଆନ୍ସର ଦେଖିଲ ନା ନାଇଁ ପିଲେ? ସୁମନ, ସୁମନ।
ଆଜ୍ଞା।
ତମେ ସୂର୍ଯ୍ୟର ଆନ୍ସର ରାଇଟିଂ ଦେଖିଛ ନା? ତମେ ଲେଖୁଛ, ସିଏ ଲେଖୁଛ, ତମକୁ କଣ ଲାଗୁଛି? କାହାର ବେଟର ଲାଗୁଛି ନା ନାଇଁ ସବୁବେଳେ? ଝିଅ।
ଆଜ୍ଞା।
ଏ ଝିଅ।
ଆଜ୍ଞା।
ହଁ, ତେଣୁ ତମେ ତମ ଆନ୍ସରରୁ ଜାଣିପାରୁଛ ଯେ ସିଏ କୋଉ ଲେବୁଲରେ ଲେଖୁଛି, ହେଲା। ଆଉ ନୋ ଡାଉଟ ସିଏ ଯୋଉ ରେଟରେ ପଢୁଛି, ସୂର୍ଯ୍ୟ ଯୋଉ ରେଟରେ ପଢୁଛି, ମାଟ୍ରିକରେ ପୁରା ହଉଛି, ମାନେ ମାଟ୍ରିକରେ 90+ ଉପରେ, ମାନେ 90% ଉପରେ ପୁରା ମାର୍କ ଆଣିବ ସେ। ତାର ଆନ୍ସର ରାଇଟିଂ ବହୁତ ଭଲ ଆନ୍ସର ରାଇଟିଂ, ଆଉ ବହୁତ ଜିନିଷ ମନେ ରଖିଦଉଛି। ତ ତମେମାନେ ବି ସେମିତି ପରିଶ୍ରମ କର, ନୋ ଡାଉଟ। ଓମ୍, ତମେ ଜଏନ କରିଛ, ଆମର ଯେତିକି ପିଲା ସବୁ ଜାଗା ହାଇବ୍ରିଡ, ସବୁ ଜାଗା ଭଲ ଭଲ ପିଲା, ହେଲା।
ଆଜ୍ଞା।
ଆଉ ଗୋଟେ, ହଁ, ସେତିକି ପିଲା ରଖିବା। ଆଉ ଗୋଟେ ଖୁସି ଖବର। ଝିଅ, କଣ ଖୁସି ଖବର ଟିକେ କହିଲ? ମୁଁ ଆଜି ତମ ଷ୍ଟାଟସ ଦେଖୁଥିଲି, ମୁଁ ଆଜି ଗୋଟେ ଷ୍ଟାଟସ ଚେକ୍ କରିଥିଲି, ଝିଅର ଷ୍ଟାଟସ ଦେଖିଲି। ଝିଅ, ଏ ଝିଅ, କୁଆଡେ ଗଲା ଆମର?
ଆଜ୍ଞା।
ତମେ କଣ ଷ୍ଟାଟସ ଆଜି ଦେଇଥିଲ? ତମ ଘରୁ ଗୋଟେ ଛୋଟ ପିଲାଟା ଆଇଛନ୍ତି ନାଇଁ କି?
ଆଜ୍ଞା।
ଆଚ୍ଛା ହଉ, ତାଙ୍କର ଗୋଟେ ଛୋଟ ପୁଅ ନା ଝିଅ?
ଝିଅ।
ହଁ, ଗୋଟେ ଛୋଟ ଝିଅ ତାଙ୍କ ଘରକୁ ଆଇଛନ୍ତି। ହଉ, ତମେ ଯାଇକି ପିଲେ, ଏଇଟା ହଉଛି ପିଲେ କର ସମସ୍ତେ।